ବୋଉ।
ହଁ, କହ।
ଇଏ ଆମର ଯୋଉ ଛୋଟିଆ ଛୋଟିଆ ପିଲା ଗୁଡ଼ାକ ଜନ୍ମ ହଉଛନ୍ତି ଆମ ଦେଶରେ, ଯୋଉ ନବଜାତ ଶିଶୁ ବୋଲି କହୁଛନ୍ତି, ହେଲେ ଜନ୍ମ ହେବାଠୁ ନେଇକିରି ମାସେ 2 ମାସ ଭିତରେ ସେମାନଙ୍କର କ'ଣ ଏ ଯୋଉ ମଳଦ୍ୱାର ସାଇଡ଼ରେ ଗାଣ୍ଡି ସନ୍ଦାରେ ଯୋଉ ଯାକୁସି ରୋଗ ହେଇଯାଉନି କିଲୋ? ମାନେ ଫୋଟକା ଫୋଟକା ହେଇକିରି, ରଙ୍ଗ ହେଇକିରି, ପୁରା ଲାଲ ପଡ଼ିକିରି ସେ ଗାଣ୍ଡି ସନ୍ଦାଟା ରହୁଛି ପିଲାମାନଙ୍କର, ଛୋଟିଆ ଛୋଟିଆ ପିଲାମାନଙ୍କର, ନବଜାତ ଶିଶୁ। ହେଲେ ବୋଉ, ସେମାନଙ୍କର ଯୋଉ ଏ ଯାକୁସି ରୋଗ ହେଇଯାଉଛି, ଆମର କେତେ ପ୍ରକାର ଏଲୋପାଥିକ, କେତେ ପ୍ରକାର ହୋମିଓପାଥିକ ଡାକ୍ତରୀ ଔଷଧ ସେ ରୋଗ ପାଇଁ ପ୍ରୟୋଗ କଲେ ମଧ୍ୟ ସେ ରୋଗ ଆଉ ଭଲ ହେଉନି। ହେଲେ ଛୋଟିଆ ପିଲା, ସିଏ ତ ତା ମନର କଥା ଆଦାନ ପ୍ରଦାନ ଟୋଟାଲି କରିପାରିବନି। ଖାଲି ସିଏ କାନ୍ଦୁଛି, ଖାଲି ସିଏ କାନ୍ଦିବ ଆଗା। ହେଲେ ବୋଉ, ତୋତେ ତ 80 ବର୍ଷ ହେଇଗଲାଣି, ହେଲେ ତୁ ଏ ଛୋଟିଆ ଛୋଟିଆ ପିଲାମାନଙ୍କ ଏ ଯେଉଁ ଯାକୁସି ରୋଗକୁ ନେଇକି ତୋର ନିଶ୍ଚୟ ଅନୁଭୂତି ଥିବ, କାହିଁକି ନା ତୁ ବହୁତ ଗୁଡ଼ାଏ ଚେରମୂଳିକା ବିଷୟରେ ଜାଣିଛୁ। ସେଇ ଯେଉଁ ବୋଉ, ଏ ଯେଉଁ ଛୋଟିଆ ଛୋଟିଆ ନବଜାତ ଶିଶୁ ଗୁଡ଼ାକୁ ଏ ଯାକୁସି ରୋଗ ସମସ୍ୟାରୁ ସେମାନେ କେମିତି ସହଜରେ ମୁକ୍ତ ହେବେ, ତାଙ୍କର ବାପା ମା ଯେମିତି ଆମର ଏଲୋପାଥିକ ଡାକ୍ତର ବୈଦ୍ୟକୁ ସେ ପିଲାକୁ ନେଇକିରି ବୁଲିବାକୁ ନ ପଡ଼ିବ, ମାନେ ତାଙ୍କ ନିଜ ଘରେ ଏମିତି କିଛି ମେଡ଼ିସିନ ସେ ପିଲା ପାଇଁ କରିବେ, ସେମାନେ ଯେମିତି ଭଲ ହେଇଯିବେ। ବୋଉ, ତୁ ଏମିତି କ'ଣ ଜାଣିଛୁ, ତୁ ନିଶ୍ଚୟ କହ। ତୁ କହିବା ଦ୍ୱାରା ଆମର ଏ ଭିଡ଼ିଓଟାକୁ ଆମେ କ'ଣ ୟୁଟ୍ୟୁବରେ ଅପଲୋଡ଼ କରିଦେବା। ହେଲେ ଯେଉଁ ମା, ଯେଉଁ ଭଉଣୀମାନଙ୍କର ମାନେ ନବଜାତ ଶିଶୁ ଜନ୍ମ ହେଲା ପରେ ଯଦି ଯାକୁସି ରୋଗ ହେଲା, ସେମାନେ ଆମର ଏ ଭିଡ଼ିଓଟାକୁ ଦେଖିଲା ପରେ ସେମାନଙ୍କର ମଧ୍ୟ ଏ ଔଷଧର ନଲେଜ ଥିବ, ସେ ପ୍ରସ୍ତୁତା ମାଆଙ୍କର। ହେଲେ ସେମାନେ ନିଜର ଶିଶୁକୁ ଏ ଔଷଧ ଗୁଡ଼ା ପ୍ରୟୋଗ କରିକିରି ସେମାନେ ମଧ୍ୟ ନିଜ ପିଲାକୁ ଭଲ କରିପାରିବେ। ହେଲେ ଏଇଥିରେ ବୋଉ, ତୋର ତ ମାନେ ପୁଣ୍ୟ ଅର୍ଜନ ହେବ, ତା ସହିତ ମୋର ମଧ୍ୟ ପୁଣ୍ୟ ଅର୍ଜନ ହେବ। ସେଇ ଯେଉଁ ତୁ ଏ ପିଲାମାନଙ୍କର ଯାକୁସି ରୋଗକୁ ନେଇକି କ'ଣ ଔଷଧ ଜାଣିଛୁ, ତୁ ଗୋଟି ଗୋଟିକି କରିକିରି ସୁନ୍ଦରରେ କହ। ବୋଉ, କହ, ତୁ କ'ଣ ଜାଣିଛୁ?
ଶୁଣେ, ପିଲାମାନଙ୍କର ଯାକୁସି ହେଲେ ପିଲାମାନେ ଖାଲି ରଡ଼ି କରିବେ, ପୋଡ଼ିବ। ଆଉ ଏଟା ଆମର ମୁଗ ଟିହ ବତୁରେଇ ଦବ ଟିହ।
କି ମୁଗ?
ଏ ଆମର ମୁଗ ଡାଲି ରହୁଛି।
ଏ ଦେଶୀ ମୁଗ କିଲୋ?
ଦେଶୀ ମୁଗ ଆଗା।
ଆଚ୍ଛା।
ଏ 2 3 ବତୁରେଇ ଦେଲେ, ସେ ବତୁରିକି ଥିବ, ରାତିରେ ବତୁରିକି ଥିବ, ସକାଳକୁ ତାକୁ ଏମିତି ଏମିତି ମନ୍ଥିବ, ମନ୍ଥିକିରି ଫେମ୍ପଣ ପରେ ହେଇଯିବ। ସେ ଗାଣ୍ଡି ମୁହଁରେ ଚାରିଆଡ଼େ ଲଗେଇଦେବ, ପିଲାକୁ କଷ୍ଟ ହେବନି। ଏମିତି 2 4 ଥର ଲଗେଇଲା ବେଳକୁ ଆଉ ପୁରା ଚିକଣ ହେଇଯିବ। ଶୁଣେ, ସେଇଟା ଯଦି ନ ହେଉଛି, କଳା ଖଇର, କଳା ଖଇର ଝଟା ପତ୍ର ତୋଳିକିରି ଆଣିବ, ସେଇଟାକୁ କୁଚୁ କୁଚାକିରି ମନ୍ଥିଦେବ। କଳା ଖଇର ଆଉ ହରଡ଼ା ଘୋରିକିରି, ଜାଣିଲୁ? ହରଡ଼ା, କଳା ଖଇର, ଝଟା ପତ୍ର ସେରା ଏତା ଏତା କରି ମନ୍ଥିକିରି ସୋରା ଯଦି ଗାଣ୍ଡି ପାଖରେ ଲଗେଇଦେବ ବୋଇଲେ ହେଲେ ପୁରା ଚିକଣ ଭଲ ହେଇଯିବ।
ହେଲେ ତୁ କହିବାର ଔଷଧର ଅର୍ଥ ହେଲା, ମାନେ ଆମର ଯୋଉ ଦେଶୀ ମୁଗ, ଆମର ଯୋଉ ବିଲ ଆଳା ଦିନରେ ଆମର ଚାଷୀ ଭାଇ ଯାହା ବୁଣୁଛନ୍ତି, ଆମେ ଅମଳ କରିକି ଘରେ ରଖୁଛନ୍ତି, ହେଲେ ବର୍ଷ ସାରା ତାକୁ ଖାଇବା ପାଇଁ ଡାଲି କରିକିରି, ହେଲେ ସେଇ ଦେଶୀ ମୁଗ ଗୋଟେ 8 10ଟା ପାଣିରେ ବତୁରେଇବ।
ହଁ, ରାତିରେ ବତୁରେଇ ଦିଅ।
ରାତିରେ ବତୁରେଇ ଦବ, ସିଏ ସକାଳୁ କ'ଣ ବତୁରିକିରି ଫୁଲିକିରି ଥିବ, ହାଲୁକା ହେଇକିରି। ହେଲେ ତାକୁ କୋଉ ଜାଗାରେ ହେଲେ ମନ୍ଥି ଦବ।
ଏ ଚନ୍ଦନ ଘୋରାରେ ତାକୁ ମୁଗୁଡ଼ ଧରି ମନ୍ଥିବ।
ଓ, ଚନ୍ଦନ ଘୋରାରେ ସେଇଟାକୁ ଘୋରି ଦବ କିଲୋ ମୁଗଟାକୁ?
ଘୋରି ଦେଲେ ସିଏ ଫେମ୍ପଣ ଭଳିଆ ହେଇଯିବ, ଜାଣିଲୁ?
ଆଚ୍ଛା।
ସେଗୁଡ଼ାକୁ ତା ଗାଣ୍ଡି ମୁହଁ ଯାକ ସବୁ ଲଗେଇଦବ।
ହେଲେ ଗାଣ୍ଡି ମୁହଁ, ଗାଣ୍ଡି ସନ୍ଦା ସେ ନବଜାତ ପିଲାର, ମାନେ ସେ ପୁରା ସେ ଭିତରେ ଯା ଚାରିଆଡ଼େ ଲଗେଇ ଦବ କିଲୋ, ଯୋଉଠି ଯାକୁସି ରୋଗ ହେଇଥିବ, ରଙ୍ଗ ରଙ୍ଗ ଘିମ୍ବିରି ଭଳିଆ ହେଇଥିବ, ପିଲା ଖାଲି ରୋଦନ କରୁଥିବ, କାନ୍ଦୁଥିବ, ହେଲେ ସେଇଟା 3 4 ଥର ଲଗେଇଦେଲେ ଭଲ ହେଇଯିବ।
ହଁ।
ହେଲେ ଦିନକୁ ଥରେ ନା 2 ଥର ଲଗା ହବ?
2ଥର ଲଗାଇବ, ଚଣ୍ଡାକୁ ଏତା ଲାଗୁଛି।
ସକାଳୁ ଥରେ ଲଗେଇବ, ରାତିକି ଥରେ ଲଗେଇବ। ସକାଳୁ ଥରେ ଲଗେଇବ, ରାତିକି ଥରେ ଲଗେଇବ। ହେଲେ ଏମିତି ଗୋଟେ 3 4 ଦିନ ଲଗେଇବାକୁ ପଡ଼ିବ।
ହଁ।
ହେଲେ ଆଉ ଗୋଟେ କ'ଣ କହିଲୁ ତୁ?
ସେଇଟା ଯଦି ନ ଭଲ ହେଲା।
ଆଚ୍ଛା, ଏଇଟା ପ୍ରଥମରେ ପ୍ରୟୋଗ କରିବ। ଏଇଟା 4 ଦିନ ଲଗେଇବ। ଯଦି ଏଇଥିରେ ନ ଭଲ ହେଲା, ହେଲେ ତା ଉପରେ ଆଉ କ'ଣ ଔଷଧ କଲେ ଭଲ ହବ?
ଝଟା ପତ୍ର, ଝଟା ପତ୍ର ଆଣିକିରି ଏମିତି ମନ୍ଥା ମନ୍ଥି କରିଦେବ। ହରଡ଼ାଟା ଆଣିବ, ଘୋରିଦେବ। ହରଡ଼ା ଆଉ କଳା ଖଇର ଏମିତି ଏକାଠି ମିଶେଇକିରି ତାକୁ ଘୋରା ଘୋରି କରିକି ମଇଲମ କରିକି ତା ଗାଣ୍ଡିରେ ଏମିତି ଲଗେଇଦେବ।
ହେଲେ ତୁ କହିବାର ସେକେଣ୍ଡ ଔଷଧ ହେଲା ଝଟା ପତ୍ର। ଆମର ଯୋଉ ବାରିପଟେ ନହେଲେ ଆଳ ଦିନି ବିଲ ବାଡ଼ିଆଡ଼େ ଯୋଉ ଲଗଉଛନ୍ତି ଝଟା, ସେ ଝଟା ପତ୍ରକୁ ଆଣିବ, ଆଣିକି ତାକୁ ହାତରେ ମନ୍ଥିବ, ନହେଲେ କୋ ହେମଦସ୍ତାରେ ଛେଚିବ।
ଛେଚିଦବ।
ଛେଚିକିରି ତା ରସ ବାହାର କରିବ। କଳା ଖଇର, କଳା ଖଇର, ଝଟା ପତ୍ର ରସ ଆଉ ହରଡ଼ା ଘୋରିକିରି, ଚନ୍ଦନ ଘରାରେ ଘୋରିକିରି ହରଡ଼ା ଟିକେ ହଁ ମିଶେଇବ।
ଆଉ ହରଡ଼ା।
ହେଲେ ତିନିଟା ଯାକ ମିଶେଇକିରି ଛୋଟ ପିଲା ନବଜାତ ଶିଶୁର ଯୋଉ ଗାଣ୍ଡି ସନ୍ଧିରେ ରଙ୍ଗ ରଙ୍ଗ ହେଇକିରି ଯୋଉ ଯାକୁସି ହେଇଥିବ, ସିଏ ଯୋଉ ରୋଦନ କରୁଥିବ, କାନ୍ଦୁଥିବ, ସେଇଟା ସକାଳୁ ଥରଟେ, ରାତି ଥରଟେ, ଦିନକୁ 2 ଥର ଲଗେଇବାକୁ ପଡ଼ିବ।
ଲଗେଇଲେ ତ କଳା ପଡ଼ିଯିବ, ଆଉ ତ ହବନି ଆଉ।
ହେଲେ ଏଇଟା ବୋଉ କେତେ ଥର ଲଗେଇବାକୁ ପଡ଼ିବ?
ଏ 4 ଥର ବି ଲଗେଇଲା ବେଳକୁ ଭଲ ହେଇଯିବ।
ଓ ଏଇଟା ମଧ୍ୟ 3-4 ଥର ଲଗେଇଲା ବେଳକୁ ଭଲ ହେଇଯିବ। ଯଦି ବାଇଚାନ୍ସ ଯଦି ଏ ଦ୍ୱିତୀୟ ମେଡ଼ିସିନଟା ମଧ୍ୟ ପ୍ରୟୋଗ କଲା ପରେ ଯଦି ଭଲ ହେଲାନି, ତୃତୀୟ ଔଷଧ କ'ଣ ଜାଣିଛୁ ତୁ?
ହଁ, ଶିକାକାଇ।
ଶିକାକାଇ। ଏ ଯୋଉ ମୁଣ୍ଡ ମୁଣ୍ଡରେ ଯୋଉ ଲଗଉଛନ୍ତି ବାଳ ସଫା ହେବା ପାଇଁ, ଚୁଟି ନ ଝଡ଼ିବା ପାଇଁ, ଆମର ଶିକାକାଇ ତ କୋ ବିଲ ଆଳାର ଦିନି ବିଲ ମାଳେ ମିଳିବନି।
ଲଗେଇ ଦଉଛି। ଆଉ ଗଛଟା ତ ଆଉ।
ହେଲେ ଇଏ କ'ଣ ଶିକାକାଇ ଆମର ଚେରମୂଳିକା ନହେଲେ ରାଇସନ ଦୋକାନରେ ଆମେ ଯାଇକିରି ଯଦି ମାଗିବା ହେଲେ ସେମାନେ ବିକୁଛନ୍ତି।
ମିଳିବ।
ଆଁ, ହେଲେ ସେଇ ଶିକାକାଇ କଥା କହୁଛୁ ତ?
ହଁ, ସେଇଟା।
ହେଲେ ସେଇଟା କେମିତି ଲଗେଇବ?
ସେଇଟା ହେଲେ ଏମିତି ଘୋରିକିରି ଆଗା।
ଚନ୍ଦନ ଘୋରାରେ ତାକୁ ମଧ୍ୟ ଏମିତି ଘୋରିବ ଚନ୍ଦନ ଭଳିଆ। ସେ ପିଲାର ଯୋଉ ଗାଣ୍ଡି ସନ୍ଧାରେ ଯାକୁସି ହେଇଥିବ, ସେଇଠି ଲଗେଇବ ସକାଳୁ ଥରଟେ, ରାତି ଥରଟେ।
ହଁ ମା।
ହେଲେ ଦିନକୁ 2 ଥର ଲଗେଇବ, କେତେ ଦିନ ଖଣ୍ଡେ ଲଗେଇବ?
ଆଉ 4 ଦିନ ଗଲେ ଆଡ଼େ କଳା ପଡ଼ିଯିବ ରେ, ପୁରା ଭଲ ହେଇଯିବ।
ଓ ଏଇଟା ମଧ୍ୟ 4 ଦିନ ଲଗେଇଲେ ଭଲ ହେଇଯିବ। ତାହେଲେ ଯାକୁସି ରୋଗ ପାଇଁ ତୁ 3 ପ୍ରକାର ଔଷଧ କହିଲୁ।
ତିନି ପ୍ରକାର କହିଲି। ଆଁ, 3 ପ୍ରକାର ଯାକର ତା ନିୟମ ଔଷଧ। ଏଇଟା ଯଦି ନ ଭଲ ହେଲା ସେଇଟା କରିବ, ସେଇଟା ନ ଭଲ ହେଲା ଏଇଟା କରିବ, ପୁରା ସବୁଦିନ ପାଇଁ ଚିକଣ ହେଇଯିବ।
ହେଲେ ବୋଉ, ମୁଁ ମଧ୍ୟ ଶୁଣିଛି, ମୁଁ ମଧ୍ୟ ଜାଣିଛି, ମାନେ ଯୋଉ ନବଜାତ ପିଲାମାନଙ୍କର ଯଦି ଗାଣ୍ଡି ସନ୍ଦାରେ ଏମିତି ଯାକୁଛି ରୋଗ ହେଇଗଲା, ଆମର ଯୋଉ ରୁଦ୍ରାକ୍ଷ ଆସୁନି କିଲୋ ବୋଉ, ରୁଦ୍ରାକ୍ଷ, ସେ ରୁଦ୍ରାକ୍ଷ ଯାକ ହେଲେ ଯଦି ଆମର ଚନ୍ଦନ ଘୋରାରେ ଘୋରିକିରି ଗୋଟେ 5-6 ଦିନ ଯଦି ଦିନକୁ 2 ଥର କରିକି ସେ ପିଲାର ଗାଣ୍ଡି ସନ୍ଦାରେ ଲଗା ହବ, ସେଇଥିରେ ମଧ୍ୟ ଭଲ ହେଇଯାଉଛି।
ସୌରା ଲଗାଉଛି। ହଁ।
ଠିକ ନା ବୋଉ?
ଠିକ, 5ଟା ଜିନିଷ ହେଲା।
ତାହେଲେ ବୋଉ, ତୁ ଯୋଉ ପିଲା ଏ ଯୋଉ ନବଜାତ ଛୋଟ ବାଳକ ନହେଲେ ବାଳିକା ଗୁଡ଼ାକ ଯୋଉ ଜନ୍ମ ହେଉଛନ୍ତି, ହେଲେ ସେମାନେ ଯୋଉ ଯାକୁସି ରୋଗରେ ପଡ଼ିକି ଯୋଉ ରୋଦନ କାନ୍ଦୁଛନ୍ତି, ହେଲେ ଏଇ ରୋଗରୁ ମୁକ୍ତ କରିବା ପାଇଁ ତୁ ଯୋଉ 3-4 ପ୍ରକାର ଔଷଧ କହିଲୁ, ତୋର ଯୋଉ ମାନେ ଲମ୍ବା ସମୟର ଅନୁଭୂତି ଭିତରୁ ବାଛିକିରି ତୋତେ କୋଟି କୋଟି ଧନ୍ୟବାଦ। ହେଲେ ମୁଁ କ'ଣ ଆକୁ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ହେଲେ ଭିଡ଼ିଓଟାକୁ କ'ଣ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ହେଲେ ଏଇଟା କ'ଣ ଆମ ଦେଶରେ ଆମର ଯୋଉ ଯୋଉ ଭାଇ ମୋର ଫଲୋଅର୍ସ ଅଛନ୍ତି, ମୋ ଭିଡ଼ିଓକୁ ଯେଉଁମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଖକୁ ମୋର ଭିଡ଼ିଓଟା ନିଶ୍ଚୟ ଯିବ। ହେଲେ ଗଲା ପରେ ସେମାନେ ଦେଖିବେ, ଆଉ ସେମାନେ ମଧ୍ୟ ଏ ଔଷଧ ବିଷୟରେ ଜାଣିବେ, ଆଉ ସେମାନେ ମଧ୍ୟ ଚିହ୍ନିବେ। ହେଲେ ସେମାନଙ୍କର ପିଲା ହଉ, ନହେଲେ ସାହି ପଡ଼ିଶାର ପିଲା ହଉ, ନହେଲେ ତାଙ୍କ ଗାଁରେ କେଉଁ ପିଲା ହଉ, ନହେଲେ ବନ୍ଧୁବାନ୍ଧବରେ କେଉଁ ପିଲା ହଉ, ଯଦି କାହାର ଯାକୁସି ରୋଗ ହେଇଗଲା ବୋଉ, ସେମାନେ ଏ ମେଡ଼ିସିନଟାକୁ ପ୍ରୟୋଗ କରିବେ। ହେଲେ ଏଇଟାକୁ କ'ଣ ଗୋଟାକୁ ପ୍ରଥମରେ କରିବେ, ଯଦି ନହେଲା ଆମର ଦ୍ୱିତୀୟ ମେଡ଼ିସିନଟାକୁ ମଧ୍ୟ କରିପାରିବେ। ଯଦି ଦ୍ୱିତୀୟଟାରେ ନହେଲା ତୃତୀୟ ମେଡ଼ିସିନଟା।
କୁହାହେଇଛି ଆଉ।
ହେଲେ ଯାକୁସି ରୋଗ ପାଇଁ 5 ପ୍ରକାର ଔଷଧ ଏଥିରେ କୁହାହେଇଛି। ହେଲେ ଆ ଭିତରୁ ତମେ ଯେଉଁଟା ମଧ୍ୟ ପ୍ରୟୋଗ କଲେ ସେ ପିଲା ଏ ଯାକୁସି ରୋଗ ସମସ୍ୟାରୁ ସେ ନିଶ୍ଚୟ ମୁକ୍ତ ହେବ। ତାହେଲେ ବୋଉ, ତୁ ଯେଉଁ ଏ ଯାକୁସି ରୋଗକୁ ନେଇକି ଏ ଯେଉଁ 4-5 ପ୍ରକାର ଉପଚାର କହିଲୁ, ତୋତେ କୋଟି କୋଟି ଧନ୍ୟବାଦ। ଆଉ ତୋର ଏ ଯେଉଁ ମୁହଁର ଯେଉଁ ଅମୃତ ବାଣୀ ସଂସାରରେ ସବୁବେଳେ ଅମର ହେଇକି ରହୁ। ଆଉ ଆମର ଛୋଟିଆ ଛୋଟିଆ ଯେଉଁ ନବଜାତ ଶିଶୁ ଗୁଡ଼ା ଜନ୍ମ ହେଉଛନ୍ତି, ସେମାନେ ଏ ଯେଉଁ ଯାକୁସି ରୋଗରେ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କର ମା' ମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଔଷଧ ବିଷୟରେ ଶିଖିକିରି ସେ ପିଲା ଉପରେ ପ୍ରୟୋଗ କରନ୍ତୁ, ଆଉ ସେ ପିଲାକୁ ମଧ୍ୟ ସେ ସଙ୍କଟରୁ ମୁକ୍ତ କରନ୍ତୁ। ତାହେଲେ ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗସାଥିମାନେ ମୋର ଏ ଭିଡ଼ିଓକୁ ନିଜର ମୂଲ୍ୟବାନ ସମୟକୁ ଅର୍ପଣ କରିକି ମୋର ଭିଡ଼ିଓଟାକୁ ଧ୍ୟାନର ସହ ଶ୍ରଦ୍ଧାର ସହ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ଆଉ ଗୋଟିଏ ଜିନିଷ କହିବି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।
ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।